ପଦେ କୁସୁମ ବରଷୁଛନ୍ତି ଶୟନୀ ଗୋ।
ସୋହେଲା ବ୍ଲକ ବନ୍ଦଳା ଗାଁର ରାଞ୍ଜ ନଦୀ କୂଲେ ଦୀର୍ଘ 223 ବରଷ ହେଲାନ ବାଲିଯାତ୍ରା ହେଇ ଆସୁଛେ। ତ ଏଇ ଯାତ୍ରାକେ ନେଇକରି କାଣା କହୁଛନ୍ ଗାଁ ଲୁକେ, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ବାଲୁଙ୍କେଶ୍ୱର ବାବାଙ୍କର ଯାତ୍ରା ଇଟା ଆଏଜ୍ ନୁହେଁ, ସେ 223 ବଛର ହେଲାନ। ବନ୍ଦଲାର ରାଞ୍ଜ ଜୋର ଖଣି ବାବା ବାଲୁଙ୍କେଶ୍ୱରଙ୍କୁ ବେଲକା ଲିଙ୍ଗ ରୂପେ ପୂଜା ହେସି। ଇନୁ ଗାଁର ଛୁଆନୁ ବୁଢ଼ା ତକ୍ ସଭେ ଝୁଲଝୁଲୁ ଆଏସନ୍। ବାବା ବାଲୁଙ୍କେଶ୍ୱରଙ୍କ ଲିଙ୍ଗ କର୍ତ୍ତା ସ୍ଥାପନା କଲେ ସଭେ ପୂଜା କରସନ୍। ବାବା ବାଲୁଙ୍କେଶ୍ୱର ଯାତ୍ରାର ଆମର୍ ବନ୍ଦଲାର ସ୍ୱର୍ଗୀୟ ଭୁବନ ଭୋଇ, ସ୍ୱର୍ଗୀୟା କୋଇଲି ଭୋଇ 1800 ମସିହାନୁ ମୂଲ କରିଥିଲେ। ଇ ଅଞ୍ଚଳର ଗୋଟେ ଇଟା ବଡ଼ ଯାତ୍ରା ଏ। ବାଲୁଙ୍କେଶ୍ୱର ବାବା ବାଲକା ଲିଙ୍ଗରେ ଯେନ୍ ପୂଜା ପାଉଛନ୍, ଇନୁ ଆମର୍ ଇ ଅଞ୍ଚଳର ବାଲିଯାତ୍ରା ଆଉ ପୂର୍ବାଞ୍ଚଳର ବାଲିଯାତ୍ରା ଅଲଗା ଏ। ସେନୁ ଡଙ୍ଗା ଆଉ ବେପାର ବଣିଜ କରୁଥିଲା ବେଲେ ଇନୁ ଭଗବାନ ବାଲୁକେଶ୍ୱର ଶିବ ପାର୍ବତୀଙ୍କୁ ପୂଜା କରାହେଉଛି। କାର୍ତ୍ତିକ ମାସର ଉଜୁଲ ପଖର ଦଶମୀରୁ ପୁନି ତକ୍ ହେସି। ଦଶମୀ ଦିନର ପହ ପହନୁ ପୂଜା ମୁହ୍ଲେଇ କରି ପୁନି ଦିନର ବେଲବୁଡ଼େ ସର୍ସି। ସବୁଦିନ ସକାଳୁ ପୂଜା ପାଠ, ଆଳତି, ଅନ୍ନ ଭୋଗ ହେସି। ଅଇଁଲା ତଲ ଦିନେ ମହାଭୋଗ ସାଙ୍ଗେ ମହାଆରତୀ ହେସି। ପୁନି ଦିନ ମହାମୃତ୍ୟୁଞ୍ଜୟ ଯଜ୍ଞ କରିକରି ବାବାଙ୍କୁ ଇ ରାଞ୍ଜ ନଦୀ କୂଲେ ବିସର୍ଜନ କଲା ପରେ ସବେ ଭକତମାନେ ଗାଁ ଜାକିର୍ ପୁରା କୀର୍ତ୍ତନ ଗିନି ସାଙ୍ଗେ ଘରକେ ଯାଏସନ୍।
ମୁଇଁ ଇନର୍ ଯାତ୍ରା ବହୁତ ଉତ୍ସବ ହେସି, ହେତାର୍ ଲାଗି ସବୁ ବର୍ଷ ଆଏସି। ଆଉ ଇନ ବହୁତ ଲୋକ୍ ଜମସନ୍, ଆଉ ଲୋକ୍ ବାକ୍ ବି ବହୁତ ଇଏ ହେସି। ଜାଣା ବି ଯିଏ ମାନସିକ କର୍ସି ସେଟା ଇନ ପୂରଣ ହେସି, ଆଉ ସମସ୍ତେ ଇନିକେ ଦେଖି ଆଏସନ୍।
ଆଉ ଇନ ବାଲିଯାତ୍ରା ହେସି 5 ଦିନଟେ, ଆଉ ବହୁତ ଲୋକ୍ ଜମସନ୍, ଆଉ କେତନି ଔଷଧ ଆନନ୍ଦ କରସନ୍। ଯାତ୍ରା ପରବ ସବୁ ହେସି, ଲୋକ୍ ବାକ୍ ବି ବହୁତ ଆଏସନ୍। କୁଲୁଆ କମ୍ ସମସ୍ତଙ୍କୁ ଡାକସୁଁ, ନାଟ ପାଲା ସବୁ ହେସି।
ଆମର୍ ଗାଁନୁ ପୁରା ଆବାହମାନ କାଳରୁ ଇ ବାଲୁଙ୍କେଶ୍ୱର ମହାଦେବଙ୍କର ପୂଜନୋତ୍ସବ କାମ ଚାଲିଛେ। ଆମର୍ ବାପ ଅଜା ଅମଲରୁ ଆମେ ଦେଖି ଆସୁଛୁଁ। ଆଗ ଆମେ ଦେଖି ଯାଉଥିଲୁ, ଇହାଦେ ଆମେ କାର୍ଯ୍ୟ ନିର୍ବାହ କରୁଛୁଁ। ଆଗ ମାଜା ବସୁଥିଲା, ତିତେଲ ମାର ହେଉଥିଲା, ଗର୍ରା ମାର ହେଉଥିଲା, ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଥିଲେ, ଖଜା ମିଠେଇ ପସରା କେତେ କେତେ ହେଉଥିଲା। ଇହାଦେ ବର୍ତ୍ତମାନ ଆଧୁନିକତା ଟିକେ ପଶିଯାଇଛେ, ସେଥିର୍ଲାଗି ସେଟାକେ ତାଲ ଦେଇକରି ଆମେ ବି ସେ ଆଧୁନିକତାକେ ଗ୍ରହଣ କରୁଛୁଁ ଓ ବିଭିନ୍ନ ପ୍ରକାର ଟୁକେଲ ଦଣ୍ଡ, ତାର୍ପରେ ମହିଳା କୀର୍ତ୍ତନ, ଅର୍କେଷ୍ଟ୍ରା ଏଇଟାକେ ନେଇକରି ଆମେ ଅନୁଷ୍ଠାନକେ ବଞ୍ଚେଇକି ରଖିଛୁଁ ଓ ସେମାନେ ବି ରାତ୍ରି ସମୟରେ ପରିବେଷଣ କରୁଛନ୍।
ଏ ଗାଁରେ ଦୀର୍ଘ 223 ବରଷ ହେଲାନ ଦଶମୀ ଦିନୁ ନେଇକରି ପୁନି ଦିନ ଯାକେ ବାଲିଯାତ୍ରା ମହା ଆଡ଼ମ୍ବରରେ ହେଇଥିସି। ଇନୁ ସବୁଦିନ ପୂଜା ହେବାର୍ ସାଙ୍ଗେ ସାଙ୍ଗେ ମହାଭୋଗ, ମହାଆଳତି ଲାଗିଥିସି। ତାର୍ ସାଙ୍ଗେ ପୁନି ଦିନ ଇନୁ କୀର୍ତ୍ତନ ହେଇଥିସି, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେଇଥିସି ଓ ବହୁତ ସଂଖ୍ୟାରେ ଇନକେ ଆସିଥିସନ୍ ଭକ୍ତମାନେ, ଦର୍ଶନ କରିଥିସନ୍। ଆଉ ଇନୁ ଭଗବାନଙ୍କର ପାଖେ ଯାହା ବି ପ୍ରାର୍ଥନା କରୁ ସବୁ ସଫଳ ହେସି, ପୂର୍ଣ୍ଣ ହେସି ବୋଲି କହେସନ୍। ତ ତାଙ୍କର ଯେନ୍ ଭକ୍ତିଭାବଟା ଅଛି, ସେଥିର୍ଲାଗି ହଜାର ହଜାର ସଂଖ୍ୟାରେ ଇନକେ ଭକ୍ତମାନେ 5 ଦିନ ଭିତରେ ଆସିକରି ଦର୍ଶନ କରିଥିସନ୍ ଆଉ ବଢ଼ିଆ ଭଲ୍ ଲାଗ୍ସି ବୋଲି କହେସନ୍। ଜୁହାର।